ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଲେବୀୟ ପୁସ୍ତକ 16 ଅଧ୍ୟାୟ 23 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରକୃତ ବିଶ୍ରାମ ବାର। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ତହୁଁ ହାରୋଣ ସମାଗମ ତମ୍ବୁକୁ ଆସି ପବିତ୍ର ସ୍ଥାନରେ ପ୍ରବେଶ କରିବା ସମୟରେ ଯେଉଁ ଶୁଭ୍ର ବସ୍ତ୍ର ପିନ୍ଧିଥିଲା, ତାହା ପାଲଟି ସେ ସ୍ଥାନରେ ରଖିବ। ତହିଁ ଉତ୍ତାରେ ସେ କୌଣସି ପବିତ୍ର ସ୍ଥାନରେ ଆପଣା ଶରୀର ଜଳରେ ଧୌତ କରି ନିଜ ବସ୍ତ୍ର ପିନ୍ଧି ବାହାରକୁ ଆସିବ। ପୁଣି ଆପଣାର ହୋମବଳି ଓ ଲୋକମାନଙ୍କର ହୋମବଳି ଉତ୍ସର୍ଗ କରି ଆପଣା ନିମନ୍ତେ ଓ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ୍ତ କରିବ। ଆଉ ସେ ପାପାର୍ଥକ ବଳିର ମେଦ ବେଦିରେ ଦଗ୍ଧ କରିବ। ପୁଣି ଯେଉଁ ଲୋକ ତ୍ୟାଗର ଛାଗକୁ ଛାଡ଼ିଦିଏ, ସେ ଆପଣା ବସ୍ତ୍ର ଧୋଇ ଜଳରେ ସ୍ନାନ କରିବ, ତହିଁ ଉତ୍ତାରେ ଛାଉଣିକି ଆସିବ। ପୁଣି ପାପାର୍ଥକ ବଳିର ଯେଉଁ ଗୋବତ୍ସର ଓ ପାପାର୍ଥକ ବଳିର ଯେଉଁ ଛାଗର ରକ୍ତ ପ୍ରାୟଶ୍ଚିତ କରଣାର୍ଥେ ପବିତ୍ର ସ୍ଥାନକୁ ଅଣାଯାଇଥିଲା, ଲୋକମାନେ ସେଗୁଡ଼ିକୁ ଛାଉଣି ବାହାରକୁ ନେଇଯାଇ ସେଗୁଡ଼ିକର ଚର୍ମ ଓ ମାଂସ ଓ ମଳ ଅଗ୍ନିରେ ଦଗ୍ଧ କରିବେ। ପୁଣି ଯେଉଁ ଲୋକ ତାହା ଦଗ୍ଧ କରିବ, ସେ ଆପଣା ବସ୍ତ୍ର ଧୋଇବ ଓ ଜଳରେ ସ୍ନାନ କରିବ, ତହିଁ ଉତ୍ତାରେ ସେ ଛାଉଣି ଭିତରକୁ ଆସିବ। ତୁମମାନଙ୍କ ନିମନ୍ତେ ଏହା ଅନନ୍ତକାଳୀନ ବିଧି ହେବ। ସପ୍ତମ ମାସରେ ଓ ସେଇ ମାସର ଦଶମ ଦିନରେ ସ୍ୱଦେଶୀୟ ବା ତୁମମାନଙ୍କ ମଧ୍ୟରେ ପ୍ରବାସୀ ବିଦେଶୀୟ ଲୋକ ହେଉ, ତୁମ୍ଭେମାନେ ଆପଣାମାନଙ୍କ ପ୍ରାଣକୁ କ୍ଲେଶ ଦେବ ଓ କୌଣସି ପ୍ରକାର କର୍ମ କରିବ ନାହିଁ। କାରଣ ସେହି ଦିନରେ ତୁମମାନଙ୍କୁ ଶୁଚି କରିବା ନିମନ୍ତେ ତୁମ୍ଭମାନଙ୍କ ପ୍ରାୟଶ୍ଚିତ କରାଯିବ। ତୁମ୍ଭେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଆପଣା ଆପଣାର ସକଳ ପାପରୁ ପରିଷ୍କୃତ ହେବ। ତାହା ତୁମମାନଙ୍କ ପ୍ରତି ମହାବିଶ୍ରାମ ଦିନ। ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ। ଏହା ଅନନ୍ତକାଳୀନ ବିଧି। ପୁଣି ପିତାର ବଦଳେ ଯାଜକତ୍ୱ ପଦରେ ଯେ ଅଭିଷିକ୍ତ ଓ ନିଯୁକ୍ତି ହେବ, ସେହି ଯାଜକ ପ୍ରାୟଶ୍ଚିତ କରିବ ଓ ସମାଗମ ତମ୍ବୁ ଓ ବେଦୀ ନିମନ୍ତେ ପ୍ରାୟଶ୍ଚିତ କରିବ। ଆଉ ସେ ଯାଜକଗଣ ନିମନ୍ତେ ଓ ସମାଜର ସମସ୍ତ ଲୋକ ନିମନ୍ତେ ପ୍ରାୟଶ୍ଚିତ କରିବ ଓ ଶୁଭ୍ର ବସ୍ତ୍ର ଅର୍ଥାତ୍ ପବିତ୍ର ବସ୍ତ୍ର ସବୁ ପିନ୍ଧିବ। ଆଉ ସେ ପବିତ୍ର ସ୍ଥାନ ନିମନ୍ତେ ପ୍ରାୟଶ୍ଚିତ କରିବ ଓ ସମାଗମ ତମ୍ବୁ ଓ ବେଦୀ ନିମନ୍ତେ ପ୍ରାୟଶ୍ଚିତ କରିବ। ଆଉ ସେ ଯାଜକଗଣ ନିମନ୍ତେ ଓ ସମାଜର ସମସ୍ତ ଲୋକ ନିମନ୍ତେ ପ୍ରାୟଶ୍ଚିତ କରିବ। ପୁଣି ଇସ୍ରାଏଲ ସନ୍ତାନଗଣ ନିମନ୍ତେ ସେମାନଙ୍କର ସମସ୍ତ ପାପ ସକାଶୁ ବର୍ଷ ମଧ୍ୟରେ ଏକଥର ପ୍ରାୟଶ୍ଚିତ କରିବାର ତୁମମାନଙ୍କ ପ୍ରତି ଅନନ୍ତକାଳୀନ ବିଧି ହେବ। ତହୁଁ ସେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ କର୍ମ କଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ମହାଯାଜକ ଯେତେବେଳେ ପାପାର୍ଥକ ବଳି ଉତ୍ସର୍ଗ ନିମନ୍ତେ ଅଣାଯାଇଥିବା ଛାଗକୁ ପବିତ୍ର ସ୍ଥାନରେ ଓ ଯେଉଁମାନେ ଏହି ଛାଗକୁ ପାପାର୍ଥକ ବଳିଦାନ ନିମନ୍ତେ ପ୍ରାନ୍ତରକୁ ପଠାଯାଉଥିବା ନିମନ୍ତେ ଉଦ୍ୟତ, ସେମାନଙ୍କୁ ରୀତିନୀତିର ଶେଷ ପର୍ଯ୍ୟନ୍ତ ପରିଷ୍କୃତ ହେବାକୁ ପଡ଼ିବ। ଈଶ୍ୱର ପ୍ରାୟଶ୍ଚିତ ଦିନକୁ ଏକ ବିଶେଷ ଦିନ ଭାବରେ ବାଛି ନେଇ ଏହି ଦିନରେ ସମସ୍ତ ଲୋକମାନଙ୍କୁ ଦଣ୍ଡରୁ ମୁକ୍ତ କରନ୍ତି। ଏହି ଦିନ ଲୋକମାନେ କରିଥିବା ଆପଣା ଆପଣା ସମସ୍ତ ପାପରୁ ପରିଷ୍କୃତ ହେବାର ଦିନ ଅଟେ, ଯାହା ଅତୀତ ବର୍ଷମାନଙ୍କରେ ହୋଇଥିବା ପାପ ଓ ବିଶ୍ରାମବାର ଲଙ୍ଘନରୁ ହୋଇଥିବା ପାପରୁ ଉଦ୍ଧାର ପାଇବେ, ଯଦ୍ୱାରା ସେମାନେ ପ୍ରକୃତ ବିଶ୍ରାମବାରକୁ ଉପଭୋଗ କରିପାରିବେ। ଏହି ସମସ୍ତ ରୀତିନୀତି ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ ଯାଜକ ଓ ଲୋକମାନଙ୍କୁ ପାଳନ କରିବାକୁ ହେଉଥିଲା। ଯୀଶୁ ସମସ୍ତ ଲୋକଙ୍କର ପାପର ପ୍ରାୟଶ୍ଚିତ ଥରକରେ କରିସାରିଛନ୍ତି। ଆସନ୍ତୁ, ଏଠାରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରନ୍ତି ଆମ୍ଭେମାନେ ଦେଖିବା। 29ରୁ 34 ପଦ ମଧ୍ୟରେ ଈଶ୍ୱର ଲୋକମାନଙ୍କୁ ପ୍ରାୟଶ୍ଚିତର ନିୟମକୁ ପାଳନ କରିବା ନିମନ୍ତେ ଆଦେଶ କଲେ। ଯାହା ବି ହେଉ, ଯୀଶୁ ସମସ୍ତ ଲୋକଙ୍କ ନିମନ୍ତେ ନିଜେ ପ୍ରାୟଶ୍ଚିତର ବଳି ଓ ମହାଯାଜକ ହୋଇ ପାପର ପ୍ରାୟଶ୍ଚିତ କରି ସମସ୍ତ କାର୍ଯ୍ୟକୁ ସାଧନ କଲେ। ଯଦି ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କର ବିଶ୍ୱାସ ଅଛି, ତେବେ ଆମ୍ଭେ ଅନନ୍ତ ବିଶ୍ରାମ ଏବଂ ପାପରୁ ଅନନ୍ତ କ୍ଷମା ପ୍ରାପ୍ତ ହୋଇପାରିବା। ଆପଣ କ'ଣ ଅନନ୍ତ ବିଶ୍ରାମ ଉପଭୋଗ କରୁଅଛନ୍ତି କି? ଆସନ୍ତୁ ପ୍ରିୟମାନେ, ଏହି ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମ୍ଭେମାନେ ଦେଖିବା। 23ରୁ 28 ପଦ ମଧ୍ୟରେ ପ୍ରାୟଶ୍ଚିତ ଭୋଜର ସହଭାଗିତା ଦ୍ୱାରା ଆମେ ଆପଣା ଦୈନନ୍ଦିନ ଜୀବନକୁ ଫେରି ପାରିବା। ପାରମ୍ପରିକ ଉପାସନାକୁ ସମାପ୍ତ କରି ଜୀବନଶୈଳୀର ଉପାସନାକୁ ଆରମ୍ଭ କରିବା ଆବଶ୍ୟକ। ଏପରିକି ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ରୂପାନ୍ତର ପର୍ବତର ତଳକୁ ମଧ୍ୟ ଆସିବାକୁ ପଡ଼ୁଥିଲା। ବିଶେଷ ଆତ୍ମିକ ଜୀବନର ସାକ୍ଷାତ ହେଲେ ଉପାସନା ଶେଷ ହୋଇଯାଏ ନାହିଁ, ବରଂ ସୁସମାଚାର ସହିତ ଦୈନନ୍ଦିନ ଜୀବନରେ ଜୀବିତ ହେବା ଦ୍ୱାରା ତାହା ହୋଇପାରିଥାଏ। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ହୃଦୟକୁ ଆପଣଙ୍କ ଦୟାରେ ପରିପୂର୍ଣ୍ଣ କରନ୍ତୁ, ଯେପରି ଆମ୍ଭେମାନେ ଆପଣଙ୍କର ଦତ୍ତ ଧାର୍ମିକତାର ସେ ବିଶ୍ରାମ ବାରକୁ ପାଳନ କରିପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।